ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସ ଗ୍ରନ୍ଥରେ ହନୁମାନଙ୍କର ବହୁତ ସୁନ୍ଦର ଭାବେ ମହିମା ବର୍ଣ୍ଣନା କରିଛନ୍ତି। ହନୁମାନଙ୍କ ପରି ଭକ୍ତଟିଏ ମିଳିବନି, ହନୁମାନଙ୍କ ପରି ଜ୍ଞାନୀ ମିଳିବେନି, ହନୁମାନଙ୍କ ପରି ଦାନୀ ମିଳିବେନି, ହନୁମାନଙ୍କ ପରି ଶକ୍ତିଶାଳୀ କେହି ନାହାନ୍ତି। ଏଭଳି ମହିମା ତାଙ୍କର ବର୍ଣ୍ଣନା କରାହେଇଛି। ଯେ ଥରିଏ ମାତ୍ର ରାମ ନାମ ଉଚ୍ଚାରଣ କରୁଥିବ, ହନୁମାନଜୀ ତା ପାଇଁ ବହୁତ କୃପା ଅଜାଡ଼ି ଦିଅନ୍ତି। କାରଣ ପ୍ରଭୁ ଚରିତ ଶୁନିବେ କୋ ରସିଆ। ରାମ ନାମ ଶୁଣିଲେ ହନୁମାନଜୀ ସେ ମନୁଷ୍ୟ ଉପରେ ତାଙ୍କର ଅସୀମିତ କୃପା ଅଜାଡ଼ି ପକାନ୍ତି। ହନୁମାନଜୀକୁ ପ୍ରସନ୍ନ କରିବାକୁ ହେଲେ ରାମ ନାମ ସଂକୀର୍ତ୍ତନ କରିବାକୁ ହେବ। ସେଥିପାଇଁ ତ ତୁଳସୀ ଦାସ କହିଛନ୍ତି, ପ୍ରଭୁ ଚରିତ ଶୁନି ବେକୁ ରସିଆ, ରାମ ଲଖନ ସୀତା ମନ ବସିଆ। ହନୁମାନଜୀଙ୍କ ହୃଦୟରେ ସଦା ସର୍ବଦା ପ୍ରଭୁ ରାମଜୀ ବାସ କରୁଥାନ୍ତି। ରାମ ନାମ ଶୁଣିବା ପାଇଁ ଯେ ରସିକ, ରାମ ନାମ ଶୁଣିବା ପାଇଁ ଯେ ଆତୁର, ତେଣୁ ରାମ ନାମ ଯେଉଁଠି ହେଉଥାଏ ସେ ଦୌଡ଼ି ଆସନ୍ତି, ଭକ୍ତର ମନୋଭୀଷ୍ଟ ପୂରଣ କରନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମନୁଷ୍ୟ ତାର ସିଦ୍ଧି ଲାଭ ପ୍ରାପ୍ତ ହୋଇଥାଏ, ସିଦ୍ଧି ପ୍ରାପ୍ତ କରିଥାଏ। ମନ କାମନା ସିଦ୍ଧି ନର ପାବା। ନିଜର ସଦିଚ୍ଛା ପୂରଣ ହେବାକୁ ସିଦ୍ଧି କୁହାଯାଏ। ସିଦ୍ଧିର ପୁଣି ଅନେକ ରୂପ। ଭଗବାନଙ୍କୁ ଭକ୍ତି କରୁ କରୁ ଭକ୍ତର ଯେତେବେଳେ ସିଦ୍ଧି ଲାଭ ହୁଏ, ସେ ଭକ୍ତି ରୂପକ ସିଦ୍ଧି ଲାଭ କରେ। ନିଜର ଆତ୍ମାନୁଭୂତି ଲାଭ ଦ୍ୱାରା ସେ ଜ୍ଞାନ ରୂପକ ସିଦ୍ଧି ଲାଭ କରେ। ଜଗତରେ ଯେତେବେଳେ ରାଗ ନ ରୁହେ, ସେ ବୈରାଗ୍ୟ ରୂପକ ସିଦ୍ଧି ଲାଭ କରେ। ନିଜର ସଦିଚ୍ଛା ଯେତେବେଳେ ପୂରଣ ହୁଏ, ତାକୁ ଲୌକିକ ସିଦ୍ଧି କୁହାଯାଏ। ଏହିପରି ଅନେକ ସିଦ୍ଧି ଅଛି ଯାହା ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅବଶ୍ୟ ପ୍ରାପ୍ତ ହୋଇଥାଏ। ଏହାର ସାକ୍ଷୀ ସ୍ୱୟଂ ଶଙ୍କର ଭଗବାନ। ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ସାକ୍ଷୀ କ'ଣ ପାଇଁ ନା, ଯାହା ଭଗବାନ ହନୁମାନଜୀ ଯେଉଁମାନଙ୍କର ସିଦ୍ଧିରେ ଅସଫଳ ହୋଇଛନ୍ତି ତାଙ୍କୁ ମଧ୍ୟ ଦେଇପାରନ୍ତି, ଯାହା ଭାଗ୍ୟରେ ନଥାଏ ତାହା ମଧ୍ୟ ଦେଇପାରନ୍ତି। ଅଘଟିତ ସୁଘଟ ଅଘଟିତ ଘଟନ ସୁଘଟ ବିଘଟନ ଏସି ବିରଦା ବଲି ନାହିଁ ଆନକି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଘଟିବାକୁ ଥିବା ଯେଉଁ ଘଟଣାକୁ ଯିଏ ଟାଳି ଦେଇପାରନ୍ତି, ଘଟି ନଥିବା ଘଟଣାକୁ ଯିଏ ଘଟେଇ ଦେଇପାରନ୍ତି, ଏଭଳି ସାମର୍ଥ୍ୟ ରଖନ୍ତି ହନୁମାନଜୀ। ସେଥିପାଇଁ ସ୍ୱୟଂ ଶଙ୍କର ମହାପ୍ରଭୁ ସାକ୍ଷୀ ଅଛନ୍ତି। ହୋଏ ସିଦ୍ଧି ସାକ୍ଷୀ ଗୌରୀସା, ଅତୁଳିତ ବଳଧାମ, ଏଭଳି ଶକ୍ତିଶାଳୀ ସାମର୍ଥ୍ୟ ହନୁମାନଜୀ। ଯାହା ଭାଗ୍ୟରେ ନଥାଏ ତାହା ମଧ୍ୟ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯେଉଁମାନଙ୍କର ସାଧନାରେ ଅସଫଳତା ହେଇଛନ୍ତି, ସେମାନେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ତାଙ୍କୁ ସିଦ୍ଧି ପ୍ରାପ୍ତ ହୋଇପାରିବ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ତାଙ୍କୁ ତାଙ୍କର ମନୋଭୀଷ୍ଟ ସିଦ୍ଧି, ପ୍ରଭୁଙ୍କର କୃପା ଓ ହନୁମାନଜୀଙ୍କର ଅସୀମିତ ବଳ, ଦ୍ୱାରା ତାଙ୍କୁ ସିଦ୍ଧି ପ୍ରାପ୍ତ ହୋଇପାରିବ। ଯାହା ଭାଗ୍ୟରେ ନାହିଁ ତା ମଧ୍ୟ ଦେଇପାରନ୍ତି। ଅଷ୍ଟ ସିଦ୍ଧି ନୌ ନିଧି କେ ଦାତା, ଅସବର ଦିନ୍ନି ଜାନକୀ ମାତା। ଅତୁଲିତ ବଲଧାମ ହିମଶୈଲାପଦେହಂ, ଯେ ମହାନ ଶକ୍ତିଶାଳୀ, ମହାନ ବଳଶାଳୀ, ଯେ ମହାନ ଦୟାଳୁ, ସେ ହେଉଛନ୍ତି ଆମର ବୀର ବଜରଙ୍ଗବଲି ହନୁମାନଜୀ। ଏଭଳି ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ହନୁମାନଜୀଙ୍କର ମହିମାକୁ, ହନୁମାନ ଚାଳିଶା ପାଠର ମାହାତ୍ମ୍ୟକୁ। ହନୁମାନ ଚାଳିଶା ପାଠ କଲେ କ'ଣ କ'ଣ ନ ହୁଏ, ଏଭଳି କୌଣସି ଇଚ୍ଛା ନାହିଁ ଯାହା ପୂରଣ ନ ହୋଇପାରେ। ସେତିକି ବିଶ୍ୱାସ, ସେତିକି ଭକ୍ତି ଥିବା ଦରକାର। ଜୟ ବୀର ବଜରଙ୍ଗବଲି ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ।